ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ବ୍ଲଗ୍କୁ ଆପଣ ସ୍ୱାଗତ କରୁଛି। ଆଜି ଆସିଥିଲୁ ଅନୁଗୁଳ କାର୍ ସର୍ଭିସିଂ କରିବା ପାଇଁ। ଡିଜାୟାର ସର୍ଭିସିଂ କଲାବେଳେ ଟିକେ ମନ ହେଲା ଟିକେ ବୁଲିବା ପାଇଁ। ଆଉ ଆମେ ଆସିଛୁ ଅବିକା ପଞ୍ଚତନ୍ତ୍ର ପାର୍କ। ଆଉ ପଛରେ ଆମେ ଏଇ ପଛରେ ଠିଆ ହେଇଛୁ ଅବିକା। ଆଉ ଆମ ସାଙ୍ଗରେ ଅଛନ୍ତି ହାପି ବାବୁ। ଆସନ୍ତି, କହିଲେ ଟିକେ ବୁଲାବୁଲି କରି ତାପରେ ଯିବା ଘରକୁ। ତାପରେ ବୁଲାବୁଲି କଲେ ମନ ହେଲା ଟିକେ ପାର୍କ ଆସିଲୁ। ଆଉ ଭିଡ଼ିଓଟାକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ ମଧ୍ୟ କହିବ ଭିଡ଼ିଓଟା କେମିତି ଲାଗିଲା। ଆଉ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଆମର ନୂଆ ବସଷ୍ଟାଣ୍ଡ ପାଖେ ପଛପଟେ ପାର୍କଟା ହେଇଛି। ଆରାମସେ ଫ୍ୟାମିଲି ସହିତ ବି ଆସିକି ବୁଲିପାରିବେ। ଚାଲନ୍ତୁ ଯିବା ପାର୍କ ଭିତରେ କେମିତି କ'ଣ ହେଇଛି ଦେଖିବା। ପାର୍କ ଭିତରେ ପଶିଗଲୁଣି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପାର୍କ ହେଇଛି। ପିଲାମାନଙ୍କ ଫ୍ୟାମିଲି ପାଇଁ ଅଲରେଡ଼ି ଭଲ ଲାଗିବ, ଛୋଟ ପିଲାମାନଙ୍କ ସହିତ ବି ଆହୁରି ବଢ଼ିଆ ଲାଗିବ। ଆପଣ ବି ଫ୍ୟାମିଲି ସହିତ ଆସନ୍ତୁ। ଆମର ନୂଆ ବସଷ୍ଟାଣ୍ଡ ପଛ ପଛପଟେ ପାର୍କଟା ହେଇଛି। ଆରାମସେ ବୁଲାବୁଲି କରିପାରିବେ, ବସଷ୍ଟାଣ୍ଡକୁ ଆସିକି ଯାଇପାରିବେ, କିଛି ଅସୁବିଧା ନାହିଁ। ଆରାମସେ ବୁଲି ଚାଲିକି ଆପଣମାନେ ଯାଇପାରିବେ। ଆଉ ପାର୍କର ବି ଏନ୍ଜୟ ନିଅନ୍ତୁ। ଆଉ ଏଇଠି ପଛଟା ବଢ଼ିଆ ସୁନ୍ଦର, ବଢ଼ିଆ ବି ଲାଗୁଛି। ଆପଣମାନେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଭିତରେ କିଛି ଦୃଶ୍ୟ ଦେଖିବା।
ଦିଟା।
ଚପଲ।
ବ୍ଲଗ ବନଉଛନ୍ତି କି କଣ ନାଇଁ?
ଆମେ ବ୍ଲଗ ବନେଇଲେ ହୁଅନ୍ତାନି?
ମାନେ ଗୋପ୍ରୋ ଆଣିକି। ଗଲେ ଯିବା ବଡ଼ ମାଇକ୍ ପିନ୍ଧି ହେଇକି। ମାନେ ଡଷ୍ଟ ଏରିଆ ଗୁରା।
ମୁଣ୍ଡ ତ ନିହାତି ଆଉ।
ଇଏ ନାଇଁ। ସବୁ ବୁଲିଲ ନା?